ବନ୍ଦେହಂ ଶ୍ରୀଗୁରୁ ଶ୍ରୀଯୁତପଦକମଳಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥମୀଶ୍ୱରମ୍। ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ତୀର୍ଥକ୍ଷେତ୍ର ଭକ୍ତି ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଭକ୍ତି ଭାବାତ୍ମକ କାର୍ଯ୍ୟକ୍ରମ ସକଳ ତୀର୍ଥ ତୋ ଚରଣେ, ଏଥିରେ ଆପଣମାନେ ସମ୍ମିଳିତ ହୋଇ ମହାପ୍ରଭୁଙ୍କର ଅପୂର୍ବ କଥାକୁ ଶ୍ରବଣ କରୁଛନ୍ତି। କେତେ ମହନୀୟ ଗୁପ୍ତ ତଥ୍ୟ ଆପଣମାନଙ୍କ ସମକ୍ଷରେ ଆଲୋଚନା କରାଯାଉଛି ଏବଂ ମହାପ୍ରଭୁ କିଭଳି ଭାବରେ ସକଳ ସଂସାରର ଅଧୀଶ୍ୱର ହେଲେ ମଧ୍ୟ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ସବୁ ହେଲେ ମଧ୍ୟ ସେ ଏହି ପୁରୁଷୋତ୍ତମ କ୍ଷେତ୍ରକୁ ନିଜର ଅଧିଷ୍ଠାନ କ୍ଷେତ୍ର ଭାବରେ ଗ୍ରହଣ କରିନେଇଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜ। ମାଳ ମାଳ ବ୍ରହ୍ମାଣ୍ଡ ଯାହାଙ୍କର ଲୋମକୂପରେ ଝୁଲିକରି ରହିଛନ୍ତି, ହେଲେ ମଧ୍ୟ ମହାପ୍ରଭୁ ଗୋଟିଏ ବ୍ରହ୍ମାଣ୍ଡ ଯାହା ଭିତରେ ପୁରୁଷୋତ୍ତମ କ୍ଷେତ୍ର ଅଛି, ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ନିଜର ସ୍ୱାଧିଷ୍ଠାନ କ୍ଷେତ୍ର ଭାବରେ ଗ୍ରହଣ କରିନେଇଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଷ ଲୀଳୟା। ଶ୍ରୀପତି ଭଗବାନ ନାରାୟଣ ଏହି କ୍ଷେତ୍ରକୁ ନିଜର ଅଧିଷ୍ଠାନ କ୍ଷେତ୍ର ଭାବରେ, ମୂଳ କ୍ଷେତ୍ର ଭାବରେ ଗ୍ରହଣ କରି ଏଠାରେ ଅବସ୍ଥାନ କରୁଛନ୍ତି। ସେଥିପାଇଁ ଯେତେବେଳେ ମହାଲକ୍ଷ୍ମୀଙ୍କ ପରାମର୍ଶରେ ଗୌରୀ ଦେବୀ ନିଜକୁ ଅଷ୍ଟଭାଗରେ ବିଭକ୍ତ କରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କଲେ ଏବଂ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଦେଲେ, ସେତିକି ବେଳେ ଆଉ ଶଙ୍କର ଭଗବାନ ରହିପାରିଲେ ନାହିଁ। ସେ ମଧ୍ୟ ପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋତେ ମଧ୍ୟ ଆପଣଙ୍କର ସେବାର ସୁଯୋଗ ଦିଅନ୍ତୁ। ମୋର ପତ୍ନୀ ସେ ଯେମିତି ଅଷ୍ଟଚଣ୍ଡୀ ଭାବରେ ବା ଅଷ୍ଟଶକ୍ତି ଭାବରେ ଏହି କ୍ଷେତ୍ରରେ ବିରାଜମାନ କରି କ୍ଷେତ୍ରକୁ ସବୁ ଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଆଉ ମୁଁ ମଧ୍ୟ ସେଇଭଳି ନିଜକୁ ଆଠ ଭାଗରେ ବିଭକ୍ତ କରି ଅଷ୍ଟଲିଙ୍ଗ ଭାବରେ ରହି ମୁଁ ମଧ୍ୟ କ୍ଷେତ୍ରକୁ ସୁରକ୍ଷିତ କରି ରଖିବି, ଆପଣଙ୍କର ସେବାରେ ନିଜକୁ ନିୟୋଜିତ କରିବି, ମୋତେ ଆପଣ ଆଦେଶ ଦିଅନ୍ତୁ। ଭଗବାନ ତଥାସ୍ତୁ କହିଥିଲେ ଏବଂ ତତ୍କ୍ଷଣାତ୍ ମହାପ୍ରଭୁ ଭଗବାନ ଭୂତ ଭାବନ ଶଙ୍କର ସେ ନିଜକୁ ଆଠ ଭାଗରେ ବିଭକ୍ତ କରି ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ରହି ଶ୍ରୀକ୍ଷେତ୍ରକୁ ସବୁ ଦିଗରୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରିଆସୁଛନ୍ତି। ଏହି ଅଷ୍ଟଭାଗରେ ବିଭକ୍ତ ହେଇଥିବା ଲିଙ୍ଗମାନେ ହେଲେ କପାଳ ମୋଚନ ନାମ କ୍ଷେତ୍ରପାଳଂ ଯମେଶ୍ୱରಂ ମାର୍କଣ୍ଡେୟଂ ତଥେଶାନଂ ବିଶ୍ୱେଶଂ ନୀଳକଣ୍ଠକಂ। ବଟମୂଳେ ବଟେଶଂ ଚ ଲିଙ୍ଗାନ୍ୟଷ୍ଟୌ ମହେଶିତୁଃ ତାନି ଦୃଷ୍ଟ୍ୱା ତଥା ସ୍ପୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ମହାପ୍ରଭୁ ନିଜକୁ ଅଷ୍ଟଭାଗରେ ବିଭକ୍ତ କରିଦେଲେ।
ପ୍ରଥମେ ସେ ହେଲେ କପାଳମୋଚନ ବଟେ, ତାପରେ କ୍ଷେତ୍ରପାଳ, ଯମେଶ୍ୱର ଏବଂ ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ ଅର୍ଥାତ୍ ଶ୍ରୀ ଲୋକନାଥ ମହାପ୍ରଭୁ, ନୀଳକଣ୍ଠେଶ୍ୱର ଏବଂ ବଟେଶ୍ୱର। ଏଇଭଳି ଭାବରେ ସେ ନିଜକୁ ଆଠ ଭାଗରେ ବିଭକ୍ତ କରିଦେଲେ, ଆଠଟି ଲିଙ୍ଗ ରୂପରେ ପ୍ରକଟିତ ହେଲେ। ଏବଂ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି, ତାନି ଦୃଷ୍ଟ୍ୱା ତଥା ସ୍ପୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ତାଙ୍କୁ ଯଦି ଆମେ ସ୍ପର୍ଶ କରିବା, ତାଙ୍କୁ ଏଇ ଯେଉଁ ଅଷ୍ଟଲିଙ୍ଗ ଅଛନ୍ତି, ଯେତେବେଳେ ମହାବିପତ୍ତି ପଡ଼ିବ ସେତେବେଳେ ତାଙ୍କରି ଉପରେ ଯଦି ଆମେ ଜଳଲାଗି କରିବା, ଅର୍ଥାତ୍ ତାଙ୍କୁ ଅଭିଷିକ୍ତ କରିବା, ଅଭିଷେକ କରିବା, ମନ୍ତ୍ର ପୂର୍ବକ ତାଙ୍କୁ ଅଭିଷେକ କରିବା, ତାଙ୍କୁ ସ୍ପର୍ଶ କରିବା, କାରଣ ଅଭିଷେକ ପ୍ରିୟ ହରହ, ଭଗବାନ ଶଙ୍କର ହେଉଛନ୍ତି ଅଭିଷେକ ପ୍ରିୟ। ଏଇ ଯେଉଁ ଆଠ ଗୋଟି ଲିଙ୍ଗଙ୍କ କଥା କହିଲି, ଏମାନଙ୍କୁ ସ୍ପର୍ଶ କଲେ, ଏମାନଙ୍କ ଉପରେ ଜଳଲାଗି କଲେ ଏବଂ ସ୍ପୃଷ୍ଟ୍ୱା ଦୃଷ୍ଟ୍ୱା, ୟାକୁ ଦେଖିଲେ, ତାଙ୍କୁ ସ୍ପର୍ଶ କଲେ କିମ୍ବା ତାଙ୍କୁ ପୂଜା କଲେ, ବିମୁଚ୍ୟତେ, ମନୁଷ୍ୟମାନେ ମୁକ୍ତି ଲାଭ କରନ୍ତି। ତେଣୁ ଇଏ ହେଉଛନ୍ତି ମୁକ୍ତି ଦାନଶୀଳ ଲିଙ୍ଗ ସବୁ। ଏଇ ଆଠ ଗୋଟି ଯେଉଁ ଲିଙ୍ଗ ରହିଛନ୍ତି, ସ୍ୱୟଂ ପ୍ରକଟିତ ଲିଙ୍ଗ ଏଠାରେ ପ୍ରକଟିତ ହୋଇଛନ୍ତି କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ, ପ୍ରଭୁଙ୍କ ପାଖରେ ନିଜର ସେବା ସମର୍ପଣ କରିବା ପାଇଁ। ସେବାରେ ଯେଉଁ ଆନନ୍ଦ ମିଳେ ସେ କଥା ଭଗବାନ ଶଙ୍କର ହିଁ ଜାଣନ୍ତି, କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ ଠାକୁର। ଆପଣ ଦେଖିବେ ତାଙ୍କ ପାଖରେ 120 ପ୍ରକାରର ସେବକ ତାଙ୍କ ସେବାରେ ନିଯୁକ୍ତ ଅଛନ୍ତି। ସାରା ବିଶ୍ୱରେ ଦେଖିବେ ଏତେ ସଂଖ୍ୟକ ସେବକ କାହାରି ସେବାରେ ନାହାନ୍ତି, କିନ୍ତୁ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ 120 ପ୍ରକାର ସେବକ ନିଯୁକ୍ତ ହୋଇଛନ୍ତି ଏବଂ ସ୍ୱୟଂ ଭଗବାନ ଶଙ୍କର ସେ ମଧ୍ୟ ସେବା ସମର୍ପଣ କରୁଛନ୍ତି, ଶ୍ରୀକ୍ଷେତ୍ରର ସୁରକ୍ଷାର ଭାର ନେଇଛନ୍ତି ଏବଂ ସେ ସେବା ପ୍ରଦାନ କରୁଛନ୍ତି। ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଜୀ କହିଛନ୍ତି, ରାମ ସଦା ସେବକ ରୁଚି ରାଖୀ, ରାମ ସଦା ସେବକ ରୁଚି ରାଖୀ, ସାଧୁ ପୁରାଣ ବେଦ ସାକ୍ଷୀ। ବେଦ ପୁରାଣ ସାଧୁ ସୁର ସାକ୍ଷୀ। ବେଦ ପୁରାଣ ସାଧୁ ଏମାନେ ସମସ୍ତେ ସେଇ ଗୋଟିଏ କଥା କହନ୍ତି ଯେ ରାମ ସଦା ସେବକ ରୁଚି ରାଖୀ। ଭଗବାନ ଶ୍ରୀରାମ ବା ପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ହେଉଛନ୍ତି ସେବକ ପ୍ରିୟ ଠାକୁର। ତେଣୁ ତାଙ୍କରି ସେବାରେ ଭଗବାନ ଶଙ୍କର ନିଜକୁ ନିୟୋଜିତ କରି ଆନନ୍ଦ ଅନୁଭବ କରୁଛନ୍ତି ବିଭିନ୍ନ ନାମରେ। ତେଣୁ ତାଙ୍କର ଗୋଟିଏ ନାମ ଆମେ ଦେଖିଲେ ତଥେ ସାନମ ମାର୍କଣ୍ଡେୟଂ ତଥା ଈଶାନମ, ଅର୍ଥାତ୍ ଈଶାନେଶ୍ୱର। ଏଇନେ ଈଶାନେଶ୍ୱର ମହାଦେବ, ସେଇ ଯେଉଁ ଲିଙ୍ଗ, ସେଇ ଲିଙ୍ଗ ରୂପରେ ରହିକରି ସାକ୍ଷାତ ଈଶାନେଶ୍ୱର ମହାଦେବ ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। କେଉଁଠି ସେ ଅଛନ୍ତି? ଶ୍ରୀମନ୍ଦିର ଭିତରେ ସେ ଅଛନ୍ତି, ବେଶୀ ଦୂରରେ ନାହାନ୍ତି। ଠିକ୍ ଐଶାନ୍ୟ କୋଣରେ ସେ ବିରାଜମାନ କରୁଛନ୍ତି। ଐଶାନ୍ୟ କୋଣରେ ଆମେ ଉତ୍ତର ଦ୍ୱାର ଭିତରେ ପ୍ରବେଶ କରି ଯେତେବେଳେ ଦେଖିବା, ଉତ୍ତର ଦ୍ୱାର ଭିତର ବେଢ଼ାରେ ଦୁଇଟି ହାତୀ ଅଛନ୍ତି, ବଡ଼ ବଡ଼ ହାତୀ। ସେଇ ହାତୀ ପାଖରୁ ଆମେ ପୂର୍ବ ଦିଗକୁ ଯିବା, ଅର୍ଥାତ୍ ଆନନ୍ଦ ବଜାର ଆଡ଼କୁ ଯେଉଁ ମାର୍ଗଟି ପଡ଼ିଛି, ସେ ଆନନ୍ଦ ବଜାର ଆଡ଼କୁ ଯାଉ ଯାଉ ଆମେ ସେଇଠି ଦେଖିବା ଗୋଟିଏ ଦ୍ୱାର। ସେଇ ଦ୍ୱାର ଦେଇକି ତା ଭିତରେ ପ୍ରବେଶ କଲେ ଆମେ ଈଶାନେଶ୍ୱରଙ୍କୁ ବା ଐଶାନେଶ୍ୱରଙ୍କୁ ଦର୍ଶନ କରିବା। ଈଶାନ କୋଣରେ ଥିବାରୁ ସେ ହେଉଛନ୍ତି ଈଶାନେଶ୍ୱର ବା ଐଶାନେଶ୍ୱର। ଏବଂ ଏଇ ଲିଙ୍ଗ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁ, ଈଶାନ କୋଣରେ ଅଛନ୍ତି। ଯେମିତି ପ୍ରତ୍ୟେକ ଘରେ ଐଶାନ୍ୟ କୋଣରେ ଦେବତା ରହନ୍ତି, ଇଷ୍ଟଦେବ ରହନ୍ତି, ଗୁରୁଙ୍କର ଆସ୍ଥାନ ସେ, ସେଭଳି ଶ୍ରୀମନ୍ଦିରରେ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ମନୁଷ୍ୟୋଚିତ ଲୀଳା କରୁଛନ୍ତି, ମଣିଷ ଭଳି ଲୀଳା କରୁଛନ୍ତି, ତାଙ୍କର ମଧ୍ୟ ଗୋଟିଏ ଗୁରୁ ରହିବା ଉଚିତ। ଏବଂ ତାଙ୍କର ମଧ୍ୟ ସେ ଘରର ଐଶାନ୍ୟ କୋଣ ଅଛି। ସେ ଐଶାନ୍ୟ କୋଣରେ କିଏ ଅଛନ୍ତି? ଏଇ ଈଶାନେଶ୍ୱର ଶିବଲିଙ୍ଗ ଅଛନ୍ତି, ସେଇଠି ସେ ବିରାଜମାନ କରିଛନ୍ତି। ଏବଂ ଆମେ ଦେଖିବା, ଯେତେବେଳେ ସେଇ ଦ୍ୱାର ଦେଇକରି ଭିତରେ ପ୍ରବେଶ କରିବା, ଦେଖିବା 20 ଫୁଟ ତଳେ ଶିବଲିଙ୍ଗ ଅଛନ୍ତି। ଏ ଶିବଲିଙ୍ଗ ଭୂମିପତ୍ତନ ଠାରୁ ପ୍ରାୟ 20 ଫୁଟ ତଳେ ବିରାଜମାନ କରିଛନ୍ତି। ଏବଂ ସେଇ ଯେଉଁ ମନ୍ଦିରଟି ରହିଛି, ସେ ମନ୍ଦିରଟିରେ ଆପଣ ଦେଖିବେ ତାର ଉଚ୍ଚତା ହେଉଛି 18 ଫୁଟ ଏବଂ ଜଗମୋହନର ଉଚ୍ଚତା ହେଉଛି 15 ଫୁଟ। ଅତି ସୁନ୍ଦର ମନ୍ଦିରଟିଏ। ସେ ମନ୍ଦିରର ଭିତରେ 22ଟି ପାହାଚ ଅତିକ୍ରମ କଲେ ଆମେ ଯାଇ ପହଞ୍ଚିବା ଐଶାନେଶ୍ୱରଙ୍କ ପାଖରେ। ଏବଂ ଏଠାରେ ଯେଉଁ ଈଶାନେଶ୍ୱର ବିରାଜମାନ କରୁଛନ୍ତି, ଆପଣ ଦେଖିବେ ଏ ତାଙ୍କର ଯେଉଁ ଶକ୍ତିଟି ଅଛି, ଏକ ବିଚିତ୍ର ଶକ୍ତି, ପ୍ରାୟ 3 ଫୁଟ ଲମ୍ବ ଓସାର ବିଶିଷ୍ଟ ଯେଉଁ ଶକ୍ତିଟି, ସେଇ ଶକ୍ତି ଉପରେ ଗୋଟିଏ ବିଶାଳ ସର୍ପ, ଯିଏକି ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିକିରି ଚାରିପାଖରେ ବଳୟ ଭାବରେ ସେ ସେଠାରେ ବିରାଜମାନ କରୁଛନ୍ତି। ଏବଂ ସେଇ ଯେଉଁ ଶକ୍ତି ଅଛନ୍ତି, ସେ ଶକ୍ତିର ପ୍ରାୟ କିଛି ତଳେ ପଞ୍ଚଲିଙ୍ଗାତ୍ମକ ଈଶାନେଶ୍ୱର ମହାଦେବ ବିଜେ କରିଅଛନ୍ତି। ଶକ୍ତିଙ୍କ 3 ଫୁଟ ତଳେ ଯେଉଁ ଶିବଲିଙ୍ଗ ଅଛନ୍ତି, ସେ 5 ଗୋଟି ଶିବଲିଙ୍ଗ ଅଛନ୍ତି। ତେଣୁ ଇଏ ହେଉଛନ୍ତି ପଞ୍ଚଲିଙ୍ଗାତ୍ମକ, ପଞ୍ଚଲିଙ୍ଗେଶ୍ୱର ବୋଲି କୁହାଯାଏ। 5 ଗୋଟି ଲିଙ୍ଗ ସେଠାରେ ଆମେ ଦେଖିବାକୁ ପାଇବା। ଶକ୍ତିଙ୍କର 3 ଫୁଟ ତଳେ ଈଶାନେଶ୍ୱର ମହାଦେବ ପଞ୍ଚଲିଙ୍ଗାତ୍ମକ ହେଇକରି ଅଛନ୍ତି। ତେଣୁ ସେହି ପଞ୍ଚଲିଙ୍ଗାତ୍ମକ ଶିବ ସିଏ ମଧ୍ୟ ଏହି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେଠାରେ ବିଜେ କରିଛନ୍ତି। ଏବଂ ଆମେ ଦେଖିବା ଏଇ ଯେଉଁ ମନ୍ଦିରଟିରେ ସେ ଅଛନ୍ତି ପଞ୍ଚଲିଙ୍ଗାତ୍ମକ ଈଶାନେଶ୍ୱର ମହାଦେବ, ମନ୍ଦିରର ଗର୍ଭଗୃହର କାନ୍ଥରେ ଆମେ ଦେଖିବା କୈଳାସ ପର୍ବତରେ ଶିବ, ପାର୍ବତୀ, ନନ୍ଦୀ ଓ ଗଣେଶଙ୍କର ଭାସ୍କର୍ଯ୍ୟ ଖୋଦିତ ହୋଇଛି। ମନ୍ଦିରର ଦ୍ୱାର ଦେଶରେ ନବଗ୍ରହ ଏବଂ କ୍ଷୁଦ୍ର ଲକ୍ଷ୍ମୀଙ୍କ ବିଗ୍ରହ ମଧ୍ୟ ରହିଛନ୍ତି। ଦ୍ୱାର ଦେଶର ଦୁଇ ପାର୍ଶ୍ୱରେ ନନ୍ଦୀ, ଭୃଙ୍ଗୀ ବିରାଜମାନ କରିଅଛନ୍ତି। ଜଗମୋହନରେ ବାନାମ୍ବରଙ୍କ ଅନେକ ଚିତ୍ର ପ୍ରତିମା ଆମେ ମଧ୍ୟ ଦେଖିବାକୁ ପାଇବା। ଏଇଭଳି ଭାବରେ ସେଇ ମନ୍ଦିରଟି ରହିଛନ୍ତି ଏବଂ ସେଇ ମନ୍ଦିର ଭିତରେ ପଞ୍ଚଲିଙ୍ଗାତ୍ମକ ଈଶାନେଶ୍ୱର ମହାଦେବ ପୂଜା ପାଉଛନ୍ତି। ଏବଂ ଈଶାନେଶ୍ୱର ମହାଦେବଙ୍କର ଯେଉଁ ଦୈନନ୍ଦିନ ସେବା ନୀତି ଅନୁଷ୍ଠିତ ହେଉଛି, ସେ ସେବା ନୀତି କିଏ କରୁଛନ୍ତି? ମା ବିମଳାଙ୍କର ମାଳି ସେବକମାନେ ହିଁ ଏଠାରେ ଆସି ପ୍ରଭୁ ଶ୍ରୀ ଈଶାନେଶ୍ୱରଙ୍କର ବିଗ୍ରହର ସେବା କରୁଛନ୍ତି। ଏହି ମନ୍ଦିରର ସେବକ ଭାବରେ ଦୁଇଟି ପରିବାର ବଂଶାନୁକ୍ରମିକ ଭାବେ ରହି ପୂଜା କରୁଛନ୍ତି। ଠାକୁରଙ୍କ ପାଇଁ ଦୈନିକ ବଲ୍ଲଭରୁ ଏକ ଓଳି ଖଞ୍ଜା ମଧ୍ୟ ଆସିଥାଏ। ଈଶାନେଶ୍ୱରଙ୍କ ଦୈନନ୍ଦିନ ନୀତି ଭକ୍ତମାନଙ୍କ ଦାନରୁ ଭରଣା କରାଯାଇଥାଏ। ତେଣୁ ଠାକୁରଙ୍କର ଆଳତି, ଅବକାଶ, ବେଶ, ଶୀତଳ ମଣୋହି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ପ୍ରଭୃତି ଉକ୍ତ ଭକ୍ତ ପ୍ରଦତ୍ତ ଅର୍ଥରାଶିରେ ହିଁ ଅନୁଷ୍ଠିତ ହୋଇଥାଏ। ରାତ୍ରରେ କ୍ଷୀର, ଖୁଆ, କଦଳୀ ଭୋଗ କରାଯାଇ ପହୁଡ଼ ନୀତି ସମ୍ପନ୍ନ କରାଯାଇଥାଏ। 2004 ମସିହାରୁ ଏହି ମନ୍ଦିରରେ ଦୀପ ଜଳିବା ପାଇଁ 400 ଗ୍ରାମ ରାଶି ତେଲ କୋଠ ଭୋଗରୁ ପ୍ରାପ୍ତ ହୋଇଥାଏ। କୋଠ ଭୋଗ ଗୋଦାମ ଏହି 400 ପରିମାଣର ଘିଅ ଦୀପ ଜଳିବା ପାଇଁ ପ୍ରେରଣ କରିଥାନ୍ତି। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ବ୍ୟତୀତ ଏଠାରେ ଆଉ ଗୋଟିଏ ସୁନ୍ଦର ନୀତି ଅନୁଷ୍ଠିତ ହୁଏ ଅଶୋକାଷ୍ଟମୀ ଦିନ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଯେଉଁ ଅଶୋକାଷ୍ଟମୀ ହୁଏ, ସେ ଅଶୋକାଷ୍ଟମୀ ଦିନ ସାକ୍ଷାତ ଭଣ୍ଡାର ଘରେ ବିରାଜମାନ କରୁଥିବା ଭଣ୍ଡାର ଲୋକନାଥ ଏହି ଐଶାନେଶ୍ୱରଙ୍କ ମନ୍ଦିରକୁ ଆସିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ଭଣ୍ଡାର ଲୋକନାଥଙ୍କୁ ବେଶଭୂଷା କରାଯାଏ। ମହାଜନ ସେବକମାନେ ଭଣ୍ଡାର ଲୋକନାଥଙ୍କୁ ଭଣ୍ଡାରରୁ ଆଣି ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି ଏବଂ ପାଲିଙ୍କିଙ୍କୁ ଆଣି ସେ ଆସନ୍ତି ଏହି ଐଶାନେଶ୍ୱର ମନ୍ଦିରଙ୍କ ନିକଟକୁ। ଐଶାନେଶ୍ୱର ମନ୍ଦିର ଆସିଲେ ସେଠାରୁ ସେଇ 22ଟି ପାହାଚ ଦେଇ ସେ ଭିତରେ ଐଶାନେଶ୍ୱରଙ୍କ ପାଖକୁ ବିଜେ କରିଥାନ୍ତି ଏବଂ ପାଳିଆ ଖୁଣ୍ଟିଆ ସେ ମଧ୍ୟ ଖଣ୍ଡେ ଅମୂଳିଆ ମାଳ ସାଙ୍ଗରେ ଧରିକିରି ଆସିଥାନ୍ତି। ସେହି ମାଳ ପ୍ରଥମେ ଈଶାନେଶ୍ୱରଙ୍କୁ ଲାଗି ହୁଏ। ଈଶାନେଶ୍ୱରଙ୍କୁ ଲାଗି ହେଲା ପରେ ସେହି ମାଳକୁ ପ୍ରଦାନ କରାଯାଏ ଶ୍ରୀ ଲୋକନାଥଙ୍କୁ ଏବଂ ଲୋକନାଥଙ୍କ ପାଖ ନିକଟରେ ଭୋଗରାଗ ଇତ୍ୟାଦି ନୀତି ସମ୍ପନ୍ନ ହେଲା ପରେ ସେହି ଆଜ୍ଞାମାଳ ତାଙ୍କୁ ପ୍ରଦାନ କରାଯାଏ ଏବଂ ମାଳ ପାଇଲା ପରେ ସେ ଆସନ୍ତି ଉପରକୁ ଏବଂ ପାଲିଙ୍କିରେ ବସନ୍ତି। ପାଲିଙ୍କିରେ ବସି ଜଗନ୍ନାଥ ବଲ୍ଲଭ ମଠକୁ ଆସନ୍ତି। ସେଠାରେ ଅଶୋକା କଳହି ମଣୋହି, ଅଶୋକା କଳି ମଣୋହି ଇତ୍ୟାଦି ଅନେକ ନୀତି ଜଗନ୍ନାଥ ବଲ୍ଲଭରେ ସମ୍ପନ୍ନ ହୁଏ ଏବଂ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟ ସରିଗଲା ପରେ ଶ୍ରୀ ଭଣ୍ଡାର ଲୋକନାଥ ସେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଐଶାନେଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁ। ତେଣୁ ବହୁ ଭକ୍ତ ଐଶାନେଶ୍ୱରଙ୍କ ନିକଟରେ ଏହି ଅଭିଷେକ ଇତ୍ୟାଦି ନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ଯେହେତୁ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁ, ତେଣୁ ତାଙ୍କୁ ସେବା କଲେ, ଅର୍ଥାତ୍ ଐଶାନେଶ୍ୱରଙ୍କ ନିକଟରେ ମାନସିକ କଲେ, ଐଶାନେଶ୍ୱର ନିକଟରେ ପୂଜା ଉପାସନା କଲେ, ତାଙ୍କର ଶରଣାପନ୍ନ ହେଲେ ଭଗବାନ ଜଗନ୍ନାଥ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ବହୁ ଭକ୍ତ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି ଏବଂ ଯେତେବେଳେ ବାହାର ବେଢ଼ାକୁ ଆସନ୍ତି ଉତ୍ତର ପଟେ, ସେମାନେ ଏହି ଐଶାନେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ଭିତରକୁ ଯିବା ପାଇଁ ଗୋଟିଏ ମାତ୍ର ମାର୍ଗ ଏବଂ ଏହି ମନ୍ଦିରଟିରେ ଆପଣ ଦେଖିବେ ଗୋଟିଏ ମାତ୍ର ଦ୍ୱାର। ସେଇ ଦ୍ୱାରରେ ଯିବେ, ସେଇ ଦ୍ୱାରରେ ଆସିବେ, ଦ୍ୱିତୀୟ ଦ୍ୱାର ନାହିଁ। 20 ଫୁଟ ତଳକୁ ଗଲେ ଆମେ ଶିବଲିଙ୍ଗଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଶିବଲିଙ୍ଗ। କାରଣ ଏଇ ଯେଉଁ ଅଷ୍ଟଲିଙ୍ଗ, ଯେଉଁ ଅଷ୍ଟଲିଙ୍ଗଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦେଶ ଦେଇଛନ୍ତି, ତୁମେ ମୋର ଚତୁଃପାର୍ଶ୍ୱରେ ରହି ସେବା କରିବ ଏବଂ ତୁମ ସହିତ ମୋର ଏଇଭଳି ପ୍ରୀତିଭାବ ରହିବ, ତୁମର ଯେଉଁ ଇଚ୍ଛା, ଅର୍ଥାତ୍ ଭଗବାନ ଶଙ୍କର କହିଲେ, ପ୍ରଭୁ ମୁଁ ଆପଣଙ୍କ ନିକଟରେ ରହି ମୁଁ ଆପଣଙ୍କର ସୌଭାଗ୍ୟକୁ ଲାଭ କରିବି, ଆପଣଙ୍କ ଲୀଳାକୁ ଦର୍ଶନ କରିବି, ତେଣୁ ଆପଣଙ୍କ ପାଖେ ପାଖେ ରହିବି। ଏଇ କଥାକୁ ଭଗବାନ ଅସ୍ତୁ ବୋଲି କହିଥିଲେ ଏବଂ ସେଥିପାଇଁ ସ୍ୱୟଂ ଭଗବାନ ଶଙ୍କର, ଭୂତ ଭାବନ ଶଙ୍କର, ସେ ନିଜକୁ 8 ଭାଗରେ ବିଭକ୍ତ କରି ଏହି କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତାଙ୍କ ମଧ୍ୟରୁ ଈଶାନେଶ୍ୱର ବା ଈଶାନେଶ୍ୱର ହେଉଛନ୍ତି ଅନ୍ୟତମ। ଈଶାନେଶ୍ୱରଙ୍କ ନିକଟରେ ଯେକୌଣସି କାମନା କଲେ ସେ କାମନା ପରିପୂର୍ତ୍ତି ହୋଇଥାଏ, କାରଣ ସିଏ ହେଉଛନ୍ତି କରୁଣାବତାର, କରୁଣାର ସାକ୍ଷାତ ମୂର୍ତ୍ତି, ତେଣୁ କରୁଣାର ବିଗ୍ରହ। ତେଣୁ ତାଙ୍କ ନିକଟରେ ଟିକିଏ ଆଖିରୁ ଲୁହ ଢାଳିଦେଲେ, ତାଙ୍କ ନିକଟରେ ବେଦନା ଟିକେ ଜଣେଇ ଦେଲେ ନିଶ୍ଚିତ ଭାବରେ ଐଶାନେଶ୍ୱର ଶୁଣନ୍ତି ଏବଂ ଭକ୍ତକୁ ସମସ୍ତ ବିପତ୍ତିରୁ ଉଦ୍ଧାର କରିଥାନ୍ତି। ଆମେ ଏହି କ୍ରମରେ ଶ୍ରବଣ କଲେ କିଭଳି ଭାବରେ ଐଶାନେଶ୍ୱର ମହାଦେବ ଦେଉଳର ବେଢ଼ା ମଧ୍ୟରେ ରହି ମହାପ୍ରଭୁଙ୍କର ନିକଟରେ ସେବା ସମର୍ପଣ କରୁଛନ୍ତି ଏବଂ ତାଙ୍କ ନିକଟରେ ସମର୍ପିତ ହେଲେ ସେ କିଭଳି ଭକ୍ତର ସମସ୍ତ ଦୁଃଖକୁ ମୋଚନ କରନ୍ତି। ତେଣୁ ଆସନ୍ତୁ ତାଙ୍କରି ନିକଟରେ ଶରଣାପନ୍ନ ହେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।